ପୁରୀରେ ଦିବ୍ୟାଙ୍ଗଙ୍କ ଦ୍ୱାରା ପରିଚାଳିତ ରେସ୍ତୋରାଁ ଚଟନି ଉଦ୍ଘାଟିତ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି ଏହି ରେସ୍ତୋରାଁ। ରାଜ୍ୟରେ ପ୍ରଥମ 10 ଜଣ ଭିନ୍ନକ୍ଷମଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଠାରେ କେବଳ ଶାକାହାରୀ ଭୋଜନ ଉପଲବ୍ଧ ହେବ।
କରିଛୁ हमारा କଲେକ୍ଟରେଟ୍ରେ, ଯୋଉଟାକି ଆମେ ଗୋଟେ ଡିଫରେଣ୍ଟଲି ଏବଲ୍ଡ ଗ୍ରୁପ୍, ଭିନ୍ନକ୍ଷମ ଗ୍ରୁପ୍ ମାନଙ୍କୁ ଦେଇଛୁ ଚଲାଇବା ପାଇଁ। और ଏଇଟା PWD ତରଫରୁ ଆମେ ରେଡି କରିଛୁ। ସବୁ ଇନଫ୍ରାଷ୍ଟ୍ରକ୍ଚର हमारा OLM scheme ତରଫରୁ और ମିଶନ ଶକ୍ତି ସ୍କିମ୍ ତରଫରୁ ଆମେ ଯୋଗାଇଛୁ। और ତା ସାଙ୍ଗରେ ଏ ଭିନ୍ନକ୍ଷମ ମାନେ ଯେଉଁ ଅଛନ୍ତି, ତାଙ୍କୁ ବି ଭଲ ଲାଇଭଲିହୁଡ୍ ଅପରଚ୍ୟୁନିଟି ମିଳିବ। और हमारा जो ଲୋକାଲ ଡିମାଣ୍ଡ ରହୁଛି କଲେକ୍ଟରେଟ୍ ଷ୍ଟାଫ୍ ବା ଅନ୍ୟ ଲୋକଙ୍କର ମିଲ୍ସ ପାଇଁ, ସେଇଟା ବି ମିଟ୍ ହେବ। ତ ଆମେ ଆଶା କରୁଛୁ କି କ୍ୟାଣ୍ଟିନ୍ ଭଲ ଭାବରେ ଚାଲିବ और ଯାହା ବି ସପୋର୍ଟ ଦରକାର ଅଛି, ଆମେ ସେମାନଙ୍କୁ ଦେବୁ।
ଏଇଠି ରୋଜଗାର ପାଇକି ନିଜକୁ ସକ୍ଷମ ହେବା ଭାବୁଛି। ଆଉ ମୁଁ ବହୁତ ଖୁସି, ଯାହା ହଉ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲା। ଏଇଠି ମୁଁ ସୁପରଭାଇଜର ହିସାବରେ ପୋଷ୍ଟ ଅଛି। ବିଶେଷରେ ହେଲେ ଟିଫିନ୍ ଅଛି, ଲଞ୍ଚ ଆଉ ଅଛି, ଆଉ ଚାହା ସ୍ନାକ୍ସ ଫ୍ନାକ୍ସ ଅଛି।